ପ୍ରଶ୍ନ ଉପରୁ ବର୍ତ୍ତମାନ ପର୍ଦ୍ଦା ହଟିବ, କାରଣ ପୀୟୂଷଙ୍କର ଯେଉଁ ଟଙ୍କା ବ୍ୟାଗ୍ ଯାଇଛି, ଆମ ପାଖରେ ଯାହା ସୂଚନା ରହିଛି, ସେ ଟଙ୍କା କାହାକୁ ଦିଆଯାଇଛି, କେତେ ଟଙ୍କା ଦେଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ ଏବଂ କେତେ ଟଙ୍କା ଦେଇଥିଲେ ସିଂହବାହିନୀ ମାଲିକ। ତେଣୁ ଏ ନେଇକି ମଧ୍ୟ ସମସ୍ତ ଯେଉଁ କଳ୍ପନା ଜଳ୍ପନା ଅଛି ତାର ଅବସାନ ଘଟିବ, କାରଣ ପୀୟୂଷ ବର୍ତ୍ତମାନ ମିଟିଂ ତାଙ୍କର ସରିଯାଇଛି, ଆଉ କିଛି ସମୟରେ ବାହାରକୁ ବାହାରିବେ ପୀୟୂଷ ତ୍ରିପାଠୀ। ତେଣୁ ସମସ୍ତଙ୍କ ନଜର ମଧ୍ୟ ରହିଛି ଯେ ପୀୟୂଷ କ'ଣ କହୁଛନ୍ତି ଏବଂ କ'ଣ ନିଷ୍ପତ୍ତି ନିଆଗଲା ଏ ସଂକ୍ରାନ୍ତରେ। ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଯେ ପୀୟୂଷ ବାହାରିବେ।
ଟିକେ ବାହାରକୁ ପଳେଇବା, ବାହାରେ କହୁଛି। ପ୍ରଥମେ ବାହାରକୁ ପଳେଇଲେ ଏକାଥରେ ସମସ୍ତେ କହିବେ। ମୁଁ ଜଣ ଜଣକି ଦେବି। ମୁଁ ଅଛି, ଯାଇନି, ମୁଁ ଯିବିନି। ମୁଁ ଆପଣଙ୍କୁ ଆଭଏଡ କରିକି ଯିବିନି। ମୁଁ ଆପଣଙ୍କୁ ଆଭଏଡ କରିକି ଯିବିନି। ମୁଁ ଆପଣଙ୍କୁ ଆଭଏଡ କରିକି ଯିବିନି।
ଜାଣିବାକୁ ଚାହିଁବି, ଆପଣ ଟଙ୍କା ଫେରାଇବା ପାଇଁ କଥା ଉଠିଲା, ଟଙ୍କା ଟଙ୍କା ଫେରେଇଲେ?
ଟଙ୍କା ଫେରା ହେଲା ବା। ଆଜ୍ଞା।
ଆଚ୍ଛା, ଟଙ୍କା ଫେରେଇଛନ୍ତି?
ଆଜ୍ଞା।
ଟଙ୍କା ଫେରେଇଲେ ତ? ଜାଣୁଛୁ କାଇଁ?
ସୀମା, ଭଲ ଅଛ ମା?
ଫେରେଇଲେ ତ?
ଆଜ୍ଞା।
ଆଚ୍ଛା, କଣ ଆପଣଙ୍କ ସହିତ ଆଲୋଚନା ହେଲା?
ସେଇଠିକି ପଳେଇବା। ଆଜ୍ଞା, ଟିକେ ମୁଁ କହିଦଉଛି। ବର୍ତ୍ତମାନ ଯୋଉ ବିବାଦ ହେଇଥିଲା, ଗୋଟେ ଛୋଟିଆ କଥା ମିଡିଆ ମାଧ୍ୟମରେ ହଉ, ଚର୍ଚ୍ଚା ମାଧ୍ୟମରେ ହଉ, ବହୁତ ବଡ଼ ହେଇଗଲା, ଯାହାର ସମାଧାନ ହେଇପାରିଲାନି, ଯୋଉଥିପାଇଁ କି ମାଲିକ ମହାସଂଘ ଆଜି ମିଟିଂରେ ବସିଥିଲେ କେବଳ ମୋ ପ୍ରସଙ୍ଗକୁ ନେଇ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେହେତୁ କଥାଟା ବହୁତ ବଡ଼ ହେଇଯାଇଛି, କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିଲାନି ଏବଂ ତା ମଧ୍ୟରେ ଉଭୟ ମାଲିକଙ୍କର ଯେଉଁମାନେ ମୋତେ ଅଗ୍ରିମ ଦେଇଥିଲେ, ଉଭୟ ମାଲିକଙ୍କର ସମ୍ମାନର ପ୍ରଶ୍ନ ତା ସହିତ ଯୋଡ଼ି ହେଇକି ଥିଲା ଏବଂ ମାଲିକ ମହାସଂଘର ନିଷ୍ପତ୍ତି ଏବଂ ଏ ସମସ୍ୟାର ସମାଧାନ ପାଇଁ ମୋ ବାପା ଯେଉଁ ଲେଖିକି ଦେଇଥିଲେ, ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକଙ୍କୁ ତାଙ୍କ ଟଙ୍କା ଦିଆ ହେଇଯାଇଛି। ବାବୁମାନେ ତାଙ୍କ ଟଙ୍କା ପାଇ, ସେଇଟା ମାଲିକମାନେ ଆସିଲେ
କଣ ବାହାରିଲା? ଆପଣ ଏଥର କାମ କରିବେ?
ଉଭୟ ମାଲିକ କହୁଛି, ସେ ଜାଗାକୁ ଯାଇନି ଆଗେ, ପଇସା କଥାଟା କହିବେ।
କାମ କରିବେ?
ଉଭୟ ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରି ପାଇଛନ୍ତି। ଏ ସମସ୍ୟାର ସମାଧାନ ଏବଂ ମାଲିକମାନଙ୍କର ସମ୍ମାନ ପାଇଁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ମୋ ବାପା ଲେଖିକି ଦେଇଥିଲେ, ପାରିବାରିକ ସମସ୍ୟା ପାଇଁ ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁଁ ମୁକ୍ତ, ମୁଁ ଘରେ ଅଛି, ଆଉ କିଛି ନାହିଁ। ଆଉ ରହିଲା ଗାଡ଼ି କଥା, ଗାଡ଼ିର ଡାଉନ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡ଼ି ମୋ ପାଖରେ ମୋର ହେଇକି ରହିବ।
ଲୋକ ଯୋଉ ପୀୟୂଷ ଭାଇ,
ଅବିକା ତ ମୁଁ ଫ୍ରି ହେଇକି ରହିଲି। ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି ପାଇଲେ।
ଯାତ୍ରା ମାଲିକ ଦେଇଛନ୍ତି ବୋଲି ମାନେ କେତେଟା ମାଲିକଙ୍କୁ?
ଆମର ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ପାର୍ଟିର ମାଲିକ ପଇସା ଦେଇଥିଲେ। ସେ କଥା ମାଲିକମାନେ ବିଚାର କରିଛନ୍ତି। ମୋ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୁଁ ଘରେ ରହିଛି।
ତେବେ ଆଉ କିଛି ବିଷୟରେ ଆଲୋଚନା ହେଲା କି ମିଟିଂରେ?
ଆଜ୍ଞା, ମୁଁ ତ ସମସ୍ୟାର ସମାଧାନ ପାଇଁ ଘରେ ରହିଲି। ମୁଁ ଆଉ କଣ ବି କହିପାରିବି?
ସବୁ ନୂଆ ପାର୍ଟି ତିଆରି କରୁଛନ୍ତି ସତରେ?
ନାଇଁ ଆଜ୍ଞା।
ତେବେ ଆଉ ଗୋଟେ ବଡ
ଆଜ୍ଞା।
କଥା ହଉଛି, ଆପଣ ଦୀର୍ଘ ଦିନ ଧରି ଅଛନ୍ତି, ଆପଣ କଳାକାର ସମସ୍ତେ ମୁଗ୍ଧ, ଆକ୍ଟିଂ ମୁଗ୍ଧ କରିଛି। ଲୋକମାନେ ଚାହିଁଥିଲେ ପୀୟୂଷ ଆକ୍ଟିଂ କରନ୍ତୁ। ଆପଣ ଯଦି ଆକ୍ଟିଂ ଜଗତ ବିରାମ ନେଉଛନ୍ତି ନା କେବଳ ଏଇ ବର୍ଷ କେବଳ ବିରାମ ନେବେ?
ଏଇ ବର୍ଷ ଦେଖନ୍ତୁ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ସୂର୍ଯ୍ୟ ମନ୍ଦିର ଛାଡି ସିଂହବାହିନୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲି। ତା ଭିତରେ ଅଗ୍ରିମ ଦିଆ ନିଆ ହେଇଥିଲା ଏବଂ କଣ୍ଟ୍ରୋଭର୍ସି ବଢି ଯାଇଥିଲା। ଯେତେବେଳେ କଣ୍ଟ୍ରୋଭର୍ସି ଆଉ ଛିଣ୍ଡି ପାରିଲା ନାହିଁ, ତେଣୁ ମୁଁ ତ ଘରେ ରହିଲି। ତେଣୁ ଆଉ
ଆଜି ଗୋଟେ ଦେଖାଗଲା ଘଟଣା ଯେ ଖାଇବା ସମୟରେ ମଧ୍ୟ ମାଲିକମାନେ, ଆପଣ ସେଠି ନଥିଲେ, ମାଲିକମାନେ ଖାଉଥିଲେ। କଣ ସେମିତି କିଛି ତିକ୍ତତା ହେଲା କି ଭିତରେ?
ତିକ୍ତତା କିଛି ନାହିଁ। ମାଲିକମାନେ ଖାଉଛନ୍ତି, ତା ଭିତରେ ଆମେ କଳାକାର, ଆମେ କାହିଁ ପଶିବା?
ମନୋତାପ କରୁଛନ୍ତି କି ପୀୟୂଷ 25 କାମ କରିପାରିବେନି?
ଦେଖନ୍ତୁ, ସବୁ ଭୁଲ ପାଇଁ ଦଣ୍ଡ ଅଛି। ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ ମୋତେ ମିଳିବାର ଥିଲା। ନାଇଁ, ବ୍ୟାନର ପ୍ରଶ୍ନ ଉଠିନି। ବ୍ୟାନ ସେମିତି କରିନାହାନ୍ତି।
ଆପଣ ଏବେ ଘରେ ବସିଲେ
ବ୍ୟାନର କଥା ନାହିଁ। ମୁଁ ତ ନିଜ ତରଫରୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସମୟ ଆସିଲେ କଣ କରିବା ଦେଖିବା।
କଳାକାରମାନେ ଅନେକ ସମସ୍ୟା ନେଇକି ମାଲିକଙ୍କ ପାଖକୁ ଯାଉଛନ୍ତି।
ମାଲିକମାନଙ୍କୁ ପଚାରିବି, ଯେ ପାଇଛନ୍ତି ତାଙ୍କୁ ଖୁସିରେ ପଚାରିବେ, ସିଏ ଖୁସିରେ କହିବେ। ମୁଁ ତ ଫେରେଇଛି, ମୁଁ ଦୁଃଖରେ କଣ କହିବି?
ଯୋଉ ଝଗଡାର ଅନ୍ତ ଘଟିଲା।
ଆଜ୍ଞା, ସମସ୍ୟାର ସମାଧାନ ଆଜ୍ଞା। ନରି ନନାଙ୍କ କଥା, ନରି ନନାଙ୍କ କଥା ବି ଆଲୋଚନା ହେଇଛି। ମାଲିକମାନେ ମଧ୍ୟ ସେ ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯୋଉ ସମସ୍ୟା ହେଇଛି, ସବୁ ସମସ୍ୟାର ସମାଧାନ ହେବା ଦରକାର। ଏଇଟା ହଉଛି ମୋର ଦାବି। କେବଳ ଯାତ୍ରାରେ ନୁହଁ, ପ୍ରତ୍ୟେକଟି ପରିବାରରେ ସଂସ୍କାର ଆସିବା ଦରକାର। ଯେ ଆଜି ମୁଁ ଭୁଲ କରିଛି ବୋଲି ଯେ ମୁଁ ସମସ୍ତଙ୍କୁ ପ୍ରବର୍ତ୍ତେଇବି ଯେ ଭୁଲ ରାସ୍ତାରେ ଚାଲ, ସେଇଟା ନୁହଁ। ଭୁଲ କଲେ ଦଣ୍ଡ ଅଛି। ଯଦି ମୁଁ ଦଣ୍ଡ ପାଇଛି, ଆପଣ ଭୁଲ କଲେ ଆପଣ ବି ଦଣ୍ଡ
ଆଗାମୀ ଦିନରେ ଆପଣ ଯଦି କାମ କଲେ, ତାହେଲେ ଆଡଭାନ୍ସ ଆଣିବା ପୂର୍ବରୁ ସବୁ ସ୍ୱଚ୍ଛତା କରି ଆଡଭାନ୍ସ ଆଣିବେ ତ?
ଆଉ ତ କିଛି ଦ୍ୱନ୍ଦ୍ୱ ହିଁ ନାହିଁ। ଏଥର ଯୋଉଠି ପଇସା ଆଣିବି ସ୍ୱଚ୍ଛତା। ଆଶା କରିବି ଆମ ମାଲିକମାନେ, ଆମ ବାବୁମାନେ ନିହାତି ଏ କଥା ଉପରେ ଗୁରୁତ୍ୱ ଦେବେ। ଆମ କଳାକାର ତାଙ୍କ ଉପରୁ ବ୍ୟାନ୍ ଉଠେଇବା ପାଇଁ ନିହାତି ଚେଷ୍ଟା କରିବେ।
ଆପଣ ଜାଗା ବିକିକି ପଇସା ଦେଲେ ବୋଲି କୁହାଯାଏ, ଏଇଟା କଣ ସତ?
କାହିଁକି ଆଜ୍ଞା, ସେମିତି କିଛି ନାହିଁ।
ବାପା ବିକିଲେ?
ନାଇଁ, କାହିଁକି ଆପଣ ପୁରା କଣ୍ଟ୍ରୋଭର୍ସି କଥା ପଚାରୁଛନ୍ତି? ଜାଗା ବିକିଲେ ଆଜ୍ଞା। ଦେଖନ୍ତୁ, ଫ୍ୟାନ୍ ମାନେ ରାଜି ନୁହଁ। ଯୋଉମାନଙ୍କ ଆଖି ଆଗରେ ଲାଗୁଛି ଯେ ପୀୟୂଷ ଭାଇ କିଛି ଭୁଲ କରିନାହାନ୍ତି, ଯୋଉମାନେ ଭାବୁଛନ୍ତି ପୀୟୂଷ ଭାଇ କିଛି ଭୁଲ କରିନାହାନ୍ତି, ସେମାନେ ତାଙ୍କ ମନ୍ତବ୍ୟ ରଖିବେ। ଯୋଉମାନେ ଭାବୁଛନ୍ତି ପୀୟୂଷ ଭାଇ ଭୁଲ କରିଛନ୍ତି, ତାଙ୍କ ପାଇଁ
ନରି ପଣ୍ଡାକୁ ବ୍ୟାନ୍ କଲେ ଆପଣ, କିନ୍ତୁ ଆପଣଙ୍କ ଆଡୁ ଓହରିଲେ। ପ୍ରକୃତରେ ବ୍ୟାନ୍ କରିପାରିବା କି?
କାହିଁକି? ଏଇଟା ହଉଛି ସମସ୍ୟାର ସମାଧାନ। ଆମେ ଯଦି କଣ୍ଟ୍ରୋଭର୍ସି ବଢେଇବା, ଇଏ ବଢିବ। ଆମେ ଚେଷ୍ଟା କରିବା ସମାଧାନ। Thank you.
ଏପଟେ ପୀୟୂଷ ତାଙ୍କର
ପୀୟୂଷ ଟଙ୍କା ଫେରସ୍ତ କରିବା ପରେ ପ୍ରଥମ ପ୍ରତିକ୍ରିୟା ଆମେ ଆପଣମାନଙ୍କୁ ଶୁଣାଉଥିଲୁ। ପୀୟୂଷ ତ୍ରିପାଠୀ ସ୍ପଷ୍ଟ ଭାବରେ କହିଛନ୍ତି, ଉଭୟ ପାର୍ଟିର ଟଙ୍କା ବା ଅଗ୍ରିମ ଟଙ୍କା ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିରରୁ ସେ ଯେଉଁ ନେଇଥିଲେ, ସେ ଟଙ୍କା ଆଜି ଫେରସ୍ତ କରିଛନ୍ତି ଏବଂ ଚଳିତ ବର୍ଷ କୌଣସି ଯାତ୍ରା ପାର୍ଟିରେ ମଧ୍ୟ ସେ ଅଭିନୟ କରିବେ ନାହିଁ। ପୀୟୂଷ ତ୍ରିପାଠୀଙ୍କର ପ୍ରଥମ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଏବେ ଘରେ ରହିବି ବୋଲି କହିଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀ। ଅର୍ଥାତ୍ ଚଳିତ ବର୍ଷ ଅଭିନୟ କରିବା ପାଇଁ ଯାଉନାହାନ୍ତି ପୀୟୂଷ ତ୍ରିପାଠୀ। ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଯେଉଁ ହୋଟେଲରେ ଆଜି କଥାବାର୍ତ୍ତା ହୋଇଥିଲା ପ୍ରଥମେ ଏବଂ ପରବର୍ତ୍ତୀ ସମୟରେ ପୀୟୂଷ ତ୍ରିପାଠୀ ଟଙ୍କା ବ୍ୟାଗ୍ ଆଣିଥିଲେ ଏବଂ ବ୍ୟାଗ୍ରେ ଟଙ୍କା ଥିଲା, ଯାହା ଯାତ୍ରା ପାର୍ଟି ମାଲିକଙ୍କୁ ଫେରସ୍ତ କରାଯାଇଛି। ଅର୍ଥାତ୍ ସୂର୍ଯ୍ୟ ମନ୍ଦିରରୁ ମଧ୍ୟ ଅଗ୍ରିମ ଟଙ୍କା ନେଇଥିଲେ, ସିଂହବାହିନୀରୁ ନେଇଥିବା ଅଗ୍ରିମ ଟଙ୍କାକୁ ଆଜି ଫେରସ୍ତ କରିଛନ୍ତି ପୀୟୂଷ ତ୍ରିପାଠୀ। ଏନେଇ ପୀୟୂଷ ତ୍ରିପାଠୀଙ୍କ ବାପା ପୂର୍ବରୁ ହିଁ ଯାତ୍ରା ପାର୍ଟି ମାଲିକ ସଂଘକୁ ଚିଠି ଲେଖି ଅବଗତ କରାଇଥିଲେ ଏବଂ ପୀୟୂଷ ଚଳିତ ବର୍ଷ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବ ନାହିଁ ଏବଂ ଯେଉଁ ଟଙ୍କା ସେ ଅଗ୍ରିମ ଆକାରରେ ନେଇଛି ସେ ଟଙ୍କା ଫେରସ୍ତ ହେବ। ଏବଂ ତାଙ୍କ କଥା ମୁତାବକ ଆଜି ପୀୟୂଷ ତ୍ରିପାଠୀ ପ୍ରଥମେ ଆସିଥିଲେ ଏବଂ ଯାତ୍ରା ପାର୍ଟି ମାଲିକଙ୍କ ସହିତ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ଟଙ୍କା ଫେରସ୍ତ କରିଛନ୍ତି।
ସରିନି, ମିଟିଂ ସରିନି।
ଆଚ୍ଛା, ହଉ।
ଟିକେ ମିଟିଂ ସରି।
ଆଉ ଏ ହେଉଛି
ଆପଣ ଟିକେ ଯାଆନ୍ତୁ, ମିଟିଂ ସରି।
ଯେଉଁଠି ଚର୍ଚ୍ଚା ଚାଲିଥିଲା ବା ଆଲୋଚନା ଚାଲିଥିଲା, ଆମେ ଆପଣଙ୍କୁ ତାର ଚିତ୍ର। ହୋଟେଲ ଭିତରେ ପୀୟୂଷ ତ୍ରିପାଠୀ କିଛି ସମୟ ତଳେ ଏ ଜାଗାରେ ଥିଲେ ଏବଂ ଯାତ୍ରା ପାର୍ଟି ମାଲିକ ସଂଘର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଆମେ ଦେଖୁଛେ ଏ ଜାଗାରେ ହିଁ କଥାବାର୍ତ୍ତା ହୋଇଥିଲା ଏବଂ ଏ ଜାଗାରେ ହିଁ ଟଙ୍କା ଫେରସ୍ତ କରାଯାଇଥିଲା। ଏବଂ ଯେତେବେଳେ ପୀୟୂଷ ତ୍ରିପାଠୀ ଆଜି ହୋଟେଲକୁ ଆସୁଥିଲେ, ଏ ହେଉଛି ସେ ସମୟର ଚିତ୍ର। ପ୍ରଥମେ ପୀୟୂଷ ତ୍ରିପାଠୀ ଆସିଥିଲେ, ଲମ୍ବା ସମୟ ଧରି ଆମେ ଦେଖିଲେ ଯାତ୍ରା ପାର୍ଟି ମାଲିକ ସଂଘର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଟଙ୍କା ଫେରସ୍ତ କରାଯାଇଛି। ସୁମନ୍ତ ସୁନ୍ଦରାୟ, ଯିଏକି ବର୍ତ୍ତମାନ ଯେଉଁଠି ପୀୟୂଷ ତ୍ରିପାଠୀ ଟଙ୍କା ଫେରସ୍ତ କରିଥିଲେ ସେ ଜାଗାର ଚିତ୍ର ମଧ୍ୟ ଦେଖାଉଥିଲେ। ଏବେ ମଧ୍ୟ ଅନେକ ଯାତ୍ରା ପାର୍ଟି ସଂଘର ମାଲିକ ସଂଘର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ସୁମନ୍ତ, ଆମେ ଶୁଣିଲେ ପୀୟୂଷ ତ୍ରିପାଠୀଙ୍କର ପ୍ରତିକ୍ରିୟାରୁ ବୁଝା ପଡୁଛି କି ବିବାଦ ତୁଟିଗଲା, କିନ୍ତୁ ଯାତ୍ରା ପାର୍ଟି ମାଲିକ ସଂଘର ଆଭିମୁଖ୍ୟ କ'ଣ, ତାଙ୍କ ପ୍ରତିକ୍ରିୟା ଶୁଣିବା ପରେ ସମ୍ଭବତଃ ସବୁକିଛି ଦ୍ୱନ୍ଦ୍ୱ ହଟିଯିବ।
ଆଉ ଯଦି ଆମେ କହିପାରିବା ଯାତ୍ରା ପାର୍ଟି ମାଲିକଙ୍କର ଯାହା ଆମେ ଫିଡବ୍ୟାକ୍ ନେବା ପାଇଁ ଚେଷ୍ଟା କରୁ, ଯେହେତୁ ବୈଠକ ଚାଲିଛି, ବୈଠକ ପରେ ପ୍ରକୃତରେ ପୀୟୂଷଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? ସେ ଯାତ୍ରା ପାର୍ଟିରେ ଯେଉଁ କହିଛନ୍ତି ଯେ ରେଷ୍ଟ ନେବେ, ଯେ ଏ ସଂକ୍ରାନ୍ତରେ ପୀୟୂଷ ନିଜ ଆଡ଼ୁ କହିଲେ ନା ସିଂହବାହିନୀ ମାଲିକ ଏବଂ ସୂର୍ଯ୍ୟ ମନ୍ଦିର ମାଲିକ କଠୋର ଆଭିମୁଖ୍ୟ ପୋଷଣ କଲେ କିମ୍ବା ଯାତ୍ରା ପାର୍ଟି ମାଲିକ ସଂଘର ସଭାପତି ସମ୍ପାଦକ କଠୋର ଆଭିମୁଖ୍ୟ ପୋଷଣ କଲେ, ଏ ସଂକ୍ରାନ୍ତରେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କାହିଁକି ନା ବର୍ତ୍ତମାନ ଯେଉଁ ପୀୟୂଷ ସ୍ପଷ୍ଟୀକରଣ ରଖିଛନ୍ତି, ଟଙ୍କା ଫେରାଇଛନ୍ତି, ଗାଡ଼ି ସେ ଯେଉଁ ରଖିଛନ୍ତି କିସ୍ତିରେ ତାକୁ ସେ ଭରିବେ ଏବଂ ଦ୍ୱିତୀୟ କଥା କହିଛନ୍ତି କି ଯେ ନରି ପଣ୍ଡାଙ୍କ କଥା ସେ ଉଠେଇଛନ୍ତି, କିନ୍ତୁ ଯେ ସେ ଆସନ୍ତା ବର୍ଷ ଯେ କାମ କରିବା ପାଇଁ ଅବସର କାମ।